ହ୍ୟାଲୋ, ହାଏ। ଆଜି ଗୋଟେ ମୁଭିର ଟ୍ରେଲର ରିଲିଜ୍ ହେଇଛି। ଫିଲ୍ମ ନାଁ ହେଲା ଭୋଳା, ଯେଉଁଟାକି ଆମର ରିମେକ୍ଟା, ତାମିଲର ରିମେକ୍ଟା। ଆଉ ସେ ଫିଲ୍ମର ରିମେକ୍ କରିଛନ୍ତି ଅଜୟ ଦେବଗନ। ଅଜୟ ଦେବଗନ ଆମର ହିରୋ। ଆଜି ସେ ଫିଲ୍ମଟା ମୁଁ ଏବେ ରିଭ୍ୟୁ କରିବି ତାର ଟ୍ରେଲରଟା। ତାପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେବା ଯେ ଏଇଟା କେମିତି କ'ଣ, ଟ୍ରେଲରଟା କେମିତି ଲାଗିଲା, କେମିତି କ'ଣ ଲାଗିଲା, ସେଇଟା ଆପଣମାନେ କମେଣ୍ଟରେ କହିବେ। କିନ୍ତୁ ମୁଁ ଟ୍ରେଲର ରିଭ୍ୟୁ ପରେ ମୁଁ କହିବି ଯେ ଫିଲ୍ମଟା ଭଲ ଲାଗୁଛି କି ଖରାପ ଲାଗୁଛି, ତାର ଟ୍ରେଲରଟା କହିବି। ତ ଆସନ୍ତୁ ଦେଖିବା ତାର ଟ୍ରେଲରଟା।
लालगंज यहाँ से 80 किलोमीटर दूर है। वहां पहुंचा के तुम निकल जाना, तुम पे कोई चार्ज नहीं लगेगा, ठीक है? चलो।
नहीं।
साले, हथकड़ी खुली नहीं और शुरू हो गई रंगबाजी। हाँ।
शक्ल देखकर चार्जशीट बनाने लग गई है आजकल पुलिस।
शक्ल नहीं, अकड़ देख के।
वर्दी पुलिस वाला पहने या पुलिस वाली, दोनों डंडे का जोर दिखाते हैं।
आज फिर जीने की तमन्ना है।
आग ही मेरा फेवरेट खाना है। अब तक 11 खा चुका हूँ।
आज फिर मरने का इरादा है।
चीका गैंग, अश्वत्थामा उसका भाई निसारी, नाक में दम कर दिया पूरे डिपार्टमेंट की।
खुफिया तरीके से काम करते हैं सर, इसलिए पकड़े नहीं गए आज।
मजबूरियों को मौका बनाना अच्छा आता है। डराने के लिए बेटी का वास्ता तो दे दिया, अब इन देशभक्तों को बचाने के लिए क्या दोगी?
कितना चाहिए?
शेरों के संविधान में समझौता नहीं होता। पहले कभी दिखे नहीं।
दिखे होते तो तू नहीं दिखता।
मैडम, आपको गोली लगी है।
बंदूक की नौकरी की है, गोली तो खानी पड़ेगी।
आज फिर जीने
लाओ पकड़ के डायन को, करते हैं एग्जाम्पल सेट।
ये जो वर्दी की हनक दिखा रहे हैं ना साले, निकालते हैं इनकी सनक।
अबे रातों रात कौन सी कोख से पैदा हो गए भाई? ये धरती बंजर होके भी बुजदिल पैदा नहीं करती है।
जरूर तुम्हारे नारकोटिक्स डिपार्टमेंट का कोई उनके साथ मिला हुआ है।
पगला गए हो क्या? शरीर के साथ साथ बुद्धि भी छोटा हो गया।
अरे होश में नहीं, सब जोश में नहीं है।
आप मेरे क्या लगते हो?
अरे यहाँ थाने को चंबल बना दिया, हम लोग सिर्फ 5 लोग हैं भाई।
लड़ाइयाँ हौसलों से जीती जाती हैं, संख्या बल और हथियारों से नहीं।
ଟ୍ରେଲରଟା ଭଲ ଲାଗିଲା। ଏଇଟା ତ ଗୋଟେ ରିମେକ୍ ଫିଲ୍ମ, ଆମର ଏ ତାମିଲ ଫିଲ୍ମ, ତାମିଲ ମୁଭି କେଥିର ରିମେକ୍ଟା। କିନ୍ତୁ ରିମେକ୍ ହେଲେ ବି ଫିଲ୍ମ ବନେଇ ଜାଣିଲେ ସେ ରିମେକ୍ ବି ଚାଲିବ। ଯେମିତି ଆମର ଦୃଶ୍ୟମ 2, ଦୃଶ୍ୟମ ଚାଲିଲା, ଦୃଶ୍ୟମ 2ଟା ବି ବଢ଼ିଆ ଚାଲିଲା। ସେଇଟା ଗୋଟେ ମାଲାୟାଲମ ଫିଲ୍ମର ରିମେକ୍ ଥିଲା, ସେଇଟା ବି ଭଲ ଲାଗିଲା। ସେମିତି ଅଜୟ ଦେବଗନର ରିମେକ୍ ଫିଲ୍ମ ତ ପ୍ରାୟ ଆସିଲାଣି, କିନ୍ତୁ ସବୁ ରିମେକ୍ ଫିଲ୍ମରେ ସେ ତାଙ୍କର ରୋଲ୍ଟା ଟିକେ ଭଲ ଲାଗୁଛି। ସେ ଯେଉଁ ଏକ୍ସନ୍, ବିଜିଏମ୍, ତାର ମ୍ୟୁଜିକ୍ ସେକ୍ସନ୍, ଆହୁରି ଗୋଟେ ବଢ଼ିଆ ଗୀତ ଅଛି ବି। ସେ ଗୀତଟା ଗଲା ମାସରେ ରିଲିଜ୍ ହେଇଥିଲା। ଗୀତଟା ବଢ଼ିଆ ଲାଗୁଛି ଗୀତଟା। ଆଉ ବାକି ଫିଲ୍ମ ଆସିଲେ ଜଣାପଡ଼ିବ, କିନ୍ତୁ ଫିଲ୍ମ ତ ହେଇଛି ଜଣାପଡ଼ୁଛି। ତା ଟ୍ରେଲର, ଟିଜର ଦୁଇଟି ଯାକ ଦେଖିଥିଲି। ଏବେ ଟ୍ରେଲରଟା ଦେଖିଲି, ଟିଜରଟା ପୂର୍ବରୁ ଦେଖିଥିଲି, ଭଲ ଲାଗିଥିଲା। ଆଉ ଫିଲ୍ମ ଆସିବ ମାର୍ଚ୍ଚ 30ରେ, ସେତେବେଳେ ଜଣାପଡ଼ିବ ଫିଲ୍ମଟା କେମିତି ଅଛି କ'ଣ। ଯାହା ଲାଗୁଛି ଭଲ ଲାଗିବ। କ'ଣ ପାଇଁ ନା ରିମେକ୍ ହଉ ଫିଲ୍ମ, କିନ୍ତୁ ଆଜିକାଲି ତ ସବୁ ରିମେକ୍ ହେଉଛି। ଏମିତି ଆଉ କେଉଁଟା ରିମେକ୍ ନାହିଁ, କିଛିଟା ଗୋଟେ ରିମେକ୍ ହେଇଥାଉଛି। କେଉଁ ଫିଲ୍ମକୁ ନେଇକି ହେଲେ ଗୋଟେ ଇନ୍ସପାୟାର ହେଇକିରି ଫିଲ୍ମ କରାହେଉଛି। ଆଉ ରିମେକ୍ ହେଲେ ବି ଚଳିବ ଫିଲ୍ମ, କିନ୍ତୁ ଫିଲ୍ମକୁ ଫିଲ୍ମ ଭଳିଆ ବନେଇଲେ ଭଲ ଲାଗିବ। ଆଉ ରିମେକ୍ କରି ଗୋଟେ ଏବେ କେତେଟା ଫିଲ୍ମ ଯେଉଁ ରିମେକ୍ ହେଲା, ଟୋଟାଲ ଚାପ୍ଟର କ୍ଲୋଜ୍, ସେମିତି ନାହିଁ। ଦେଖିବା ଫିଲ୍ମ ରିଲିଜ୍ ହେଲା ପରେ କେମିତି କ'ଣ ଲାଗୁଛି ଜଣାପଡ଼ିବ। କିନ୍ତୁ ଟ୍ରେଲର, ଟିଜର ଭଲ ଥିଲା, ଆର ଗୋଟେ ଗୀତଟେ ବି ରିଲିଜ୍ ହେଇଥିଲା, ଭଲ ଥିଲା। ଆଉ ଏବେ ଟ୍ରେଲରଟା ବି ଭଲ ଲାଗୁଛି। ଭିଏଫଏକ୍ସ ହିସାବରେ ଫିଲ୍ମର ଟ୍ରେଲର ଦେଖିଲେ ଭିଏଫଏକ୍ସ ସେଟା ଟିକେ ଓଭର ହେଇଯାଉଛି, ଯେଉଁଟାକି କେଥି ଫିଲ୍ମରେ ନଥିଲା ଏତେ ଭିଏଫଏକ୍ସ, ଟିକେ ନ୍ୟାଚୁରାଲ୍ ଥିଲା। ଏଇଟା ଟିକେ ଭିଏଫଏକ୍ସ ଜଣାପଡ଼ୁଛି ଅଧିକ। ତାପରେ ଅଜୟ ଦେବଗନର ତ ଭିଏଫଏକ୍ସ ଫିଲ୍ମ ପ୍ରାୟ ଭଲ ହେଉଛି ଭିଏଫଏକ୍ସଟା। ଓ ଆସନ୍ତୁ, ଅପେକ୍ଷା କରିବା, ମାର୍ଚ୍ଚ 30ରେ ଫିଲ୍ମଟା ଦେଖିବା ହଲ୍କୁ ଯାଇକି। ତାପରେ ଜଣାପଡ଼ିବ ଫିଲ୍ମ କେଉଁ ପ୍ରକାର କେମିତି ଅଛି, ଷ୍ଟୋରି ଲାଇନ୍ ତାର ଏ ସବୁ। ଷ୍ଟୋରି ତ ସେମ୍ ଥିବ, କିଛିଟା ଚେଞ୍ଜ ରହୁଛି, ବେଶୀ ଚେଞ୍ଜ ହେଲେ ନଥିବ। ଆଉ ବିଶେଷ କିଛି କହୁନି, ଫିଲ୍ମକୁ ଅପେକ୍ଷା ରହିଲା। ଯେତେବେଳେ ଫିଲ୍ମଟା ରିଲିଜ୍ ହେବ ସେତେବେଳେ ଦେଖିବା। ରହିଲି, ଗୁଡ଼୍ ନାଇଟ୍।